ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ। ଭାରତବର୍ଷର ସ୍ୱାଧୀନତାର ଇତିହାସରେ ଯଦି ପ୍ରକୃତରେ ସମ୍ବିଧାନକୁ କିଏ ରକ୍ତାକ୍ତ କଲା ଏବଂ ଦେଶର ଗଣତନ୍ତ୍ରକୁ ବିପଦରେ ପକାଇଲା, ସିଏ ହେଉଛି ଭାରତବର୍ଷର କଂଗ୍ରେସ ପାର୍ଟି। ଅତୀତର ଘଟଣା ଆଜି ବି ଜନମାନସରେ ବଞ୍ଚିକରି ଅଛି, ଯେଉଁ ସମୟରେ ତତ୍କାଳୀନ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଦେଶରେ ଆପାତକାଳୀନ ପରିସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା କଲେ। ଏଲାହାବାଦ ହାଇକୋର୍ଟ ଯେତେବେଳେ ତାଙ୍କ ବିରୁଦ୍ଧରେ ରାୟ ଦେଲା ଏବଂ ତାଙ୍କର ନିର୍ବାଚନକୁ ରାୟବରେଲୀରୁ ଅସିଦ୍ଧ ଘୋଷଣା କଲା, ସେ ସମୟରେ ଭଲ ହେଇଥାନ୍ତା ଯଦି ହାଇକୋର୍ଟର ଆଦେଶଟାକୁ ସମ୍ମାନ ଦେଇକରି ଇସ୍ତଫା ଦେଇଥାନ୍ତେ। ସେଟା କଲେ ନାହିଁ। ସୁପ୍ରିମକୋର୍ଟକୁ ଯେତେବେଳେ କେସ୍ଟା ଗଲା ବିଚାର କରିବା ପାଇଁ, ସେ ସମୟରେ 6 ଜଣ 7 ଜଣ ବରିଷ୍ଠ ସୁପ୍ରିମକୋର୍ଟର ଜଜେସକୁ ସୁପରସିଡ୍ କରିକରି ଜଣକୁ ନିର୍ଦ୍ଦିଷ୍ଟ ଜଜ୍କୁ ମୁଖ୍ୟ ବିଚାରପତି କଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ସମସ୍ତ ରାଜନୈତିକ ଦଳକୁ ବ୍ୟାନ୍ କଲେ, ଗଣମାଧ୍ୟମର ମଧ୍ୟ କଣ୍ଠରୋଧ କଲେ। ସବୁ ନ୍ୟୁଜ୍ ପରିବେଷଣ କରିବା ପାଇଁ ସରକାର ତାକୁ ଅନୁମୋଦନ କଲା ପରେ ଯାଇକରି ନ୍ୟୁଜ୍ ବାଜିଲା। ଲକ୍ଷ ଲକ୍ଷ ରାଜନୈତିକ କାର୍ଯ୍ୟକର୍ତ୍ତା ଜେଲକୁ ଗଲେ। ଏବେ ଗଣତନ୍ତ୍ର ଏବଂ ସମ୍ବିଧାନର କଥା ଯେଉଁମାନେ କହୁଛନ୍ତି, ମୋତେ ଗୋଟେ ଢଗ ମନେ ପଡ଼େ, "ସୋ ଚୁହେ ଖାକେ ବିଲି ହଜକୁ ଚଲି।" ସେଭଳିଆ କଥା କହୁଛନ୍ତି। 100ଟା ମୂଷା ଖାଇଲା ପରେ ବିଲେଇ ତୀର୍ଥଯାତ୍ରାରେ ବାହାରିଲା ହଜକୁ, ଠିକ୍ ସେଇଭଳିଆ କଥା। ଓଡ଼ିଶା ବାବଦରେ ମଧ୍ୟ ଯେଉଁ ଟିପ୍ପଣୀ କରିଛନ୍ତି, ଜଲ ଜଙ୍ଗଲ ଜମିନର କଥା ଏବେ ମନେ ପଡ଼ିଲା। ରାହୁଲ ଗାନ୍ଧୀ ଯଦି ତଥ୍ୟ ନେବା ପାଇଁ ଚାହିଁବେ, ତଥ୍ୟ ଦେଇଦେବି ଯେ ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାର ଜଲ ଜଙ୍ଗଲ ଜମିନର ଅଧିକାର ବଳରେ କେତେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ପଟ୍ଟା ଦେଇଛି। ହିସାବ ନେବା ପାଇଁ ଚାହିଁବେ, ତର୍କ କରିବା ପାଇଁ ଚାହିଁବେ, ଲମ୍ବା ସମୟ କଂଗ୍ରେସ ପାର୍ଟି ଶାସନ କରୁଥିବା ସମୟରେ ଯେଉଁ ପଟ୍ଟା ଆବଣ୍ଟନ କରିଥିଲା ଜନଜାତି ସମ୍ପ୍ରଦାୟର ଏବଂ ଗରିବ ଲୋକଙ୍କୁ, ସେମାନେ ସେ ପଟ୍ଟା ଧରିକିରି ଅଜା ଘୁରି ବୁଲିଲା, ପାଇଲା ନାହିଁ ଜମି କେଉଁଠି ଅଛି। ପୁଅ ଘୁରି ବୁଲିଲା, ପାଇଲା ନାହିଁ। ଏବେ ନାତିମାନଙ୍କୁ ଆମେ ଖୋଜି ଖୋଜି ଦେଉଛୁ। ଏବେ ଗୋଟିଏ ପଟ୍ଟା କଂଗ୍ରେସ ପାର୍ଟି ଦେଖେଇ ଦଉ ଯେ ପଟ୍ଟା ବି ଦେଇଥିଲା ଏବଂ ସେ ଲୋକକୁ, ହିତାଧିକାରୀକୁ ପଟ୍ଟାର ଜାଗାଟା ନେଇକରି ଚିହ୍ନଟ କରି ଦେଖେଇଥିଲା। ତେଣୁ ସେମାନେ ଯାହା ଅତୀତରେ ସୁଯୋଗ ପାଇଲା ପରେ କଲେ ନାହିଁ, ଏବେ ସେମାନଙ୍କୁ ମନେ ପଡ଼ୁଛି। ଏବଂ ଯେଉଁ ଶିଳ୍ପପତି କଥା ଉଲ୍ଲେଖ କରୁଛନ୍ତି, କେବେ କଂଗ୍ରେସ ପାର୍ଟି ଏତେ ବର୍ଷ ଶାସନ ଭିତରେ ଟଙ୍କାଟାଏ ଇନପୁଟ୍ ସବସିଡ଼ି ଦେଇଥିଲା? ଓଡ଼ିଶାରେ ମୋହନ ମାଝୀ ସରକାର 800 ଟଙ୍କା ପାର କ୍ୱିଣ୍ଟାଲ ଇନପୁଟ୍ ସବସିଡ଼ି ଏବଂ ସାରା ଭାରତବର୍ଷର 28ଟା ରାଜ୍ୟ ଭିତରୁ ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁ ଜାଗାରେ ଏକାଥରକେ 800 ଟଙ୍କା ଲେଖା କ୍ୱିଣ୍ଟାଲ ପିଛା ସବସିଡ଼ି ଦେଲୁ। କେବେ ଦେଇଥିଲ? ମା ଭଉଣୀମାନେ ଯେଉଁମାନେ ଆର୍ଥିକ ଅନାଟନ ଦେଇକରି ଗତି କରୁଛନ୍ତି ସୁଭଦ୍ରା ଯୋଜନା ନାଁରେ, ସେମାନଙ୍କୁ ମଧ୍ୟ ଆମେ 50,000 ଟଙ୍କା ଲେଖାଏଁ 5 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଦୁଇଟା କିସ୍ତିରେ 5,000, 5,000, 10,000। କେବେ 5 ପଇସା ଦେଇଥିଲ ତୁମେ? ତେଣୁ ଗୋଟେ ବାକ୍ୟରେ କହିବା ପାଇଁ ଗଲେ, ଯେଉଁଟା ଆମକୁ କହିଲି ମୁଁ, ଯଦି ଭଲ ସୁଶାସନ କରିଥାନ୍ତେ ତାହେଲେ ଭାରତୀୟ ଜନତା ପାର୍ଟିକୁ ଶାସନ କରିବା ପାଇଁ ଦେଶରେ ଏବଂ ରାଜ୍ୟରେ ସୁଯୋଗ ମିଳିନଥାନ୍ତା। ତେଣୁ ନିଜକୁ ସୁଧାରନ୍ତୁ, ତଥ୍ୟଭିତ୍ତିକ ହୁଅନ୍ତୁ, ନିଜର ଦଳର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ତାଙ୍କୁ ତଥ୍ୟ ମାଗନ୍ତୁ। ତଥ୍ୟ ଯଦି ପାଇବେ ନାହିଁ, ଆମେ ପ୍ରସ୍ତୁତ ଅଛୁ ଯେ ତାଙ୍କର ସମୟରେ କେତେ ଜନହିତକାରୀ କାର୍ଯ୍ୟ ଓଡ଼ିଶାରେ ହେଇଥିଲା। ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ସରକାର ଓଡ଼ିଶାରେ ଗରିବ, ଆଦିବାସୀ, କୃଷକ, ମହିଳା, ଯୁବକ ଏମାନଙ୍କ ପାଇଁ କ'ଣ କରିଛୁ, ପୁରା ଲେଖାଯୋଖା।
ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଯେ ନେତା, ଅଭିଯୋଗ ସେ ଆଜି ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାରେ ଅଭିଯୋଗ କରୁଛନ୍ତି ଏ କଥା ନୁହଁ। ସେ ଲମ୍ବା ସମୟ ଧରିକିରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ବିଶେଷ ଭାବେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଶାସନ ଅଛି ତା ବିରୁଦ୍ଧରେ ବିଷୋଦଗାର କରୁଛନ୍ତି। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ଏନ୍ଡିଏର ମେନ୍ ସରକାର ନେଇ ଯେଉଁଠି ବେଶୀ ଅତ୍ୟାଚାର ହେଉଛି, ପଶ୍ଚିମବଙ୍ଗାଲ ଭଳିଆ ରାଜ୍ୟ ହେଉ, ଅନ୍ୟ ରାଜ୍ୟ ହେଉ, ସେଠିକୁ ଯାଇକି ସେ ସରକାର ବିରୁଦ୍ଧରେ କହିବାର ତାଙ୍କର ସତ୍ସାହସ କିମ୍ବା ଶକ୍ତି ଆଉ ସାମର୍ଥ୍ୟ ବୋଧେ ନାହିଁ। ଓଡ଼ିଶାର କଥା ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକେ ଆଶା, ଭରସା, ବିଶ୍ୱାସ, ଆସ୍ଥା କରିକି ଭୋଟ ଦେଇଛନ୍ତି। ଏବଂ ଯଦି ଓଡ଼ିଶା କଥା ବି ଆପଣ କହିବେ, ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ, ପୁଣି 2019ରେ ଲୋକେ ଆଶୀର୍ବାଦ ଦେଲେ, ପୁଣି 2024ରେ ଆଶୀର୍ବାଦ ଦେଲେ। ନରେନ୍ଦ୍ର ମୋଦି ବୋଧେ, ନରେନ୍ଦ୍ର ମୋଦିଙ୍କର ସରକାର, ଏନ୍ଡିଏର ସରକାର, ଯଦି କେଉଁ ସରକାର ଦେଶ ସ୍ୱାଧୀନତା ହେଲା ପରବର୍ତ୍ତୀ ସମୟରେ ବେଶୀ ଗରିବ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ସରକାର ହିଁ କରିଛନ୍ତି। ଗରିବକୁ ଯଦି କେଉଁ ସରକାର ଚିହ୍ନିଛନ୍ତି, ତାହେଲେ ନରେନ୍ଦ୍ର ମୋଦି ଦେଶର ଗରିବକୁ ଚିହ୍ନିଛନ୍ତି। ଗରିବ ହଟାଓର ନାମେ ଦେଉନାହିଁ, ଗରିବ କିଭଳି ବଞ୍ଚିବ ଏ ଦେଶରେ ଏବଂ ଦେଶରେ ଯାହା ଯାହା ଆଇନ କାନୁନ ହେବ, ବଜେଟରେ ଯେତେ ପ୍ରାବଧାନ ରହିବ, ସବୁଥିରୁ ଅନ୍ତିମ ପଙ୍କ୍ତିରେ ଠିଆ ହେଇଥିବା, ସବୁଥିରୁ ପଛରେ ଠିଆ ଧାଡ଼ିରେ ଠିଆ ହେଇଥିବା ଲୋକ ପାଖରେ ସେ ପଇସା, ସେ ଆଇନ, ସେ କାନୁନ, ସେ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁଛି ନା ନାହିଁ, ସେ ହିସାବରେ ସରକାର ଚାଲିଛି। ସବକା ସାଥ ସବକା ବିଶ୍ୱାସ ଆଧାରରେ ଭାରତୀୟ ଜନତା ପାର୍ଟି ଚାଲିଛି। ଏବଂ ଓଡ଼ିଶା ପ୍ରସଙ୍ଗରେ ଯଦି ଆପଣ କହିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ଲାଗି ପ୍ରଥମ ବର୍ଷ ତାର ପୂର୍ତ୍ତି କରିଛି ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ବିଗତ ଦିନରେ 24 ବର୍ଷର ସରକାରକୁ ଏ ରାଜ୍ୟର ଲୋକେ ଦେଖିସାରିଛନ୍ତି। ଯଦି ସବୁଠୁ ବେଶୀ ମାଆକୁ କେଉଁ ସରକାର ସମ୍ମାନ ଦେଇଛି, ନରେନ୍ଦ୍ର ମୋଦିଠୁ ହଉ କି ମୋହନ ମାଝୀ, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଦିବାସୀ ଲୋକଙ୍କର ସ୍ୱାର୍ଥ ପାଇଁ ଯଦି କେଉଁ ସରକାର ଲଢ଼ିଥିଲା, କେଉଁ ସରକାର ନୀତି ନିୟମ ବନାଉଛି ଦଳିତଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଏବଂ ସବୁଠୁ ଯଦି କାହାର ବେଶୀ ବିକାଶ କରୁଛି, ଆଦିବାସୀ, ପଛୁଆ ବର୍ଗ, ଦଳିତ, ମା, ମଉସୀ, ତାଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଓଡ଼ିଶାରେ ବି ମୋହନ ମାଝୀଙ୍କର ସରକାର ସଂକଳ୍ପ ନେଇଛନ୍ତି ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ କହିବେ ଏବଂ ଏଇଥିପାଇଁ କହିବେ, ସେ ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳରେ ଥିବା କାରଣରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଯେଉଁ କାମ ହେଲା, ଓଡ଼ିଶାରେ ଚାଷୀ ଆଜି ଖୁସ୍ ଅଛନ୍ତି। ଚାଷୀ ଇନପୁଟ୍ ସବସିଡ଼ି ପାଇଲେ, ସୁଭଦ୍ରା ଯୋଜନାରେ ମା' ମାନେ ଏଠି ବେନିଫିଟ୍ ପାଇଲେ, 3500 ଟଙ୍କା 80% 80 ବର୍ଷ ବୟସଙ୍କୁ ଭତ୍ତା ବଢ଼ିଗଲା। ଏତେ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ମୋହନ ମାଝୀ ସରକାରର ନେତୃତ୍ୱରେ ହୋଇଛି। ଓଡ଼ିଶାରେ ଲୋକେ ଖୁସି ଅଛନ୍ତି। ରାହୁଲ ଗାନ୍ଧୀ ଯଦି ଖୁସି ନାହାନ୍ତି କିମ୍ବା କଂଗ୍ରେସ ଦଳ ଖୁସି ନାହାନ୍ତି, ସ୍ୱାଭାବିକ ଆମେ ତ ଚାହିଁବୁ ସେମାନେ ଖୁସି ନ ରହନ୍ତୁ, କିନ୍ତୁ ଲୋକେ ଆମ ପ୍ରତି ଖୁସି ଅଛନ୍ତି। ଦେଖନ୍ତୁ, ଆଦାନୀ ଜଣେ ବହୁତ ବଡ଼ ଶିଳ୍ପପତି। ଆଦାନୀଙ୍କ ସହ ରଥର କୌଣସି ସମ୍ପର୍କ ନୁହଁ। ହଁ, ନିଶ୍ଚିତ ରୂପେ ଆଦାନୀ ବି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ଆମେ ଯେମିତି ସାଧାରଣ ଲୋକେ ତାଙ୍କର ଭକ୍ତ, ମୋତେ ଲାଗୁଛି ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଇଥିପାଇଁ ସେ ସମୟ ବାହାର କରିକି ଆସିକି ଏଠି ଆସିକି ତାଙ୍କ ସମୟ କାଢ଼ିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥ ରଥଯାତ୍ରା ସମୟରେ ଆସିଥିଲେ। କିନ୍ତୁ ଏକଥା ସତ ନୁହଁ, ଆଦାନୀ ଆସିବାଟାକୁ ସେମାନେ ଆଲୋ କରୁଛନ୍ତି। ଯଦି ଆଦାନୀ ଆସିନଥାନ୍ତେ, ତାହେଲେ ବୋଧେ ରଥ ଡେରି ହୋଇଥିଲେ ବି ଏକଥା କହିନଥାନ୍ତେ। ସେମାନେ ଆଦାନୀକୁ ଏଇଥିପାଇଁ ଯୋଡ଼ୁଛନ୍ତି ଯେ ଆରମ୍ଭରୁ ସେମାନେ କହୁଛନ୍ତି ଆଦାନୀର ସମର୍ଥକ ଭାରତୀୟ ଜନତା ପାର୍ଟି, ଆଦାନୀ ମୋଦିଙ୍କର ନାଁ ଯୋଡ଼ିକି ସେମାନେ ଅପପ୍ରଚାର ଚଲେଇଛନ୍ତି। ଆଦାନୀ ସହ କୌଣସି ପ୍ରକାର ସମ୍ପର୍କ ରଥ ଅଟକିବାର ନାହିଁ। ରଥ କାହିଁକି ବିଳମ୍ବ ହେଲା, ଯେଉଁ ଯେଉଁ ଘଟଣା ଘଟିଲା, ତାର ତ ତର୍ଜମା ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଓଡ଼ିଶାବାସୀ ସ୍ପଷ୍ଟ ହେବେ କେଉଁ କାରଣରୁ ଯେଉଁ ବିଗତ ଦିନରେ ରଥଯାତ୍ରା ସମୟରେ ଡେରି ହେଲା କିମ୍ବା ବିଶୃଙ୍ଖଳା ହେଲା, ତାର ତଥ୍ୟ ଏବଂ ରିପୋର୍ଟ ସର୍ବସାଧାରଣ ଲୋକଙ୍କଠାରେ ପ୍ରକାଶ କରାଯିବ। ଦେଖନ୍ତୁ, ଯଦି ଯିଏ ସରକାରରେ ଥାଏ ସେ ସରକାରର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଉସ୍କାଏ ନାହିଁ। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କର ସଭା ହେବ, ସେଥିରେ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି କାହିଁକି କରିବ? ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଲେ, ଭୁବନେଶ୍ୱରରେ ଦୁଇ ପଦ ଭାଷଣ ଦେଇଦେଲେ ଭାରତୀୟ ଜନତା ପାର୍ଟିର ଏଠି କ'ଣ କ୍ଷତି ହେବ କି? କି ଓଡ଼ିଶାର ଲୋକେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀଙ୍କ ପଛରେ ଦୌଡ଼ିବେ, ଏମିତି ସ୍ଥିତି ତ ନାହିଁ। ରାହୁଲ ଗାନ୍ଧୀ ଆସିଲେ ବରଂ ଆମକୁ ଲାଭ, ରାହୁଲ ଗାନ୍ଧୀ ନ ଆସିଲେ ବିଜେପିକୁ, ଆମ ଲୋକଙ୍କୁ କ୍ଷତି। ରାହୁଲ ଗାନ୍ଧୀ ଆସିକି ସେ ମଞ୍ଚରେ ଯାହା ଯାହା କହିବେ, ତାର ଯେଉଁ ରିଫ୍ଲେକ୍ସନ୍ ହେବ, ସେଇଠି ଆମକୁ ଲାଭ ଅଛି। ଆମେ କାହିଁକି ଚାହିଁବୁ ରାହୁଲ ଗାନ୍ଧୀ ନ ଆସନ୍ତୁ, ଡ୍ରାଇଭର ସଂଘ ଆନ୍ଦୋଳନ କରନ୍ତୁ? ଏ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ। ଆମେ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କର ସଭା ବନ୍ଦ କରିବା ପାଇଁ କୌଣସି ଷଡ଼ଯନ୍ତ୍ର କରିବ ନାହିଁ, ବରଂ ଆମେ ତାଙ୍କୁ ସୁଯୋଗ ଦେବୁ ଯେ ଆସନ୍ତୁ, ଆଉ ଦୁଇ ତିନି ଥର ଓଡ଼ିଶାକୁ ଆସନ୍ତୁ, ସଭା ସମିତି କରିକି ଯାଆନ୍ତୁ।